ଉଦଯାପିତ ହେଲା କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 83ତମ ଚଇତି ପର୍ବ। ସପ୍ତାହବ୍ୟାପୀ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା, ସୁନାବେଶ, ହୋମଯଜ୍ଞ, ଚଣ୍ଡୀପାଠ, ଗୀତାପାଠ ସହ ପ୍ରବଚନ ଓ ବାଦିପାଲା ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥିଲା। ସପ୍ତାହ ଧରି ଘଟଗାଁ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା।
ଘଟଗାଁ ବାସିନୀ ମା ତାରିଣୀଙ୍କ 83ତମ ଚଇତି ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏପ୍ରିଲ 9ରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହୋଇଥିବା ଏହି ପର୍ବ ଘଟଗାଁ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। 7 ଦିନ ଧରି ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ମାଙ୍କ ପୀଠରେ ଚାଲିଥିଲା ସ୍ୱତନ୍ତ୍ର ପୂଜାବିଧି। ପ୍ରତିଦିନ ଯଜ୍ଞ, ଚଣ୍ଡୀପାଠ, ଗୀତାପାଠ ସହ ମାଙ୍କ ମଣ୍ଡପରେ ପ୍ରବଚନ ଓ ବାଦିପାଲା ଏକ ଭକ୍ତି ଭାବନା ଜାଗ୍ରତ କରିଥିଲା। ଏଥିସହ କଳାହାଣ୍ଡିର ଘୁମୁରା, ଗଞ୍ଜାମର ରଣମ୍ପା, ପୁରୀର ଗୋଟିପୁଅ ନୃତ୍ୟ ସହ ମାଙ୍କ ଚଇତି ଘୋଡ଼ା ନାଚ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା।
ମାଙ୍କର ଆଜି ଚୈତି ପର୍ବ ଦେଖି ବହୁତ ଖୁସି ଲାଗିଲା। ଭାଗ୍ୟରେ ଥିଲେ ଦର୍ଶନ ମିଳେ। ମୁଁ ଚେଷ୍ଟା କରୁଛି ସବୁ ବର୍ଷ ଆସିବା ପାଇଁ। ମାଙ୍କର ଯଦି ଦୟା କରୁଣା ଥିବ ଆସିବି। ଦେଖି ବହୁତ ଭଲ ଲାଗିଲା।
ଏଇଟା ଭାଗ୍ୟରେ ଥିଲେ ମିଲସି, କାହିଁ ଲାଗି ଏଇଟା ଆମେ 3 ନମ୍ବର ବର୍ଷ ମୋର ଅନୁଷ୍ଠାନ ପାଣିନି ପ୍ରାଜ୍ଞ କଲଚରାଲ ଏକାଡେମୀ ସମ୍ବଲପୁର ତରଫରୁ ଆମେ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛୁ। ଏଇଟା ଭାଗ୍ୟରେ ମାନେ ଜୁଟଲେ ଯେ ଆସି, କାହିଁ ଲାଗି ମା ତାରିଣୀଙ୍କ ପୀଠ ଘଟଗାଁ ପୀଠରେ ବହୁତ ପୁଣ୍ୟ କରିଥିବା ସେଇ ମଞ୍ଚରେ ତାର କଳା ପ୍ରଦର୍ଶନ କରିବା।
ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଓ ସୁରକ୍ଷା ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବିଭାଗ ବିଶେଷ ଭୂମିକା ଗ୍ରହଣ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରବଳ ଖରା ପାଇଁ ଅସ୍ଥାୟୀ ଟେଣ୍ଟ, ବିଶ୍ରାମସ୍ଥଳୀ, ପାନୀୟ ଜଳ ବ୍ୟବସ୍ଥା ହୋଇଥିବା ବେଳେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାରେ ପର୍ବ ଶେଷ ହୋଇଛି।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ହେଉଛି ମା ତାରିଣୀ। ଚଇତି ପର୍ବ ମାର ହେଉଛି ବିଶେଷ, ସବୁ ବଡ଼ ପର୍ବ ହେଉଛି ଚଇତି ପର୍ବ। ଆମ କେନ୍ଦୁଝର ଜିଲ୍ଲା ତିନୋଟି ଜିନିଷ ପ୍ରସିଦ୍ଧ, ଗୋଟିଏ ହେଉଛି ଖଣି, ଗୋଟିଏ ବୈତରଣୀ, ଆଉ ଗୋଟିଏ ହେଲା ମା ତାରିଣୀ। ଇଏ ମା ତାରିଣୀଙ୍କର ଏଇ ଯେଉଁ ପୀଠ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଚଇତି ପର୍ବରେ ସମସ୍ତେ ଆସିକି ଏକତ୍ରିତ ଏଠି ହୁଅନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଧାଡ଼ି ଲାଗେ, ଭକ୍ତମାନଙ୍କର ମନୋକାମନା ପୂରଣ କରେ, ଭକ୍ତମାନଙ୍କୁ ତାରଣ କରେ ବୋଲି ତା ନାଁ ହେଉଛି ତାରିଣୀ।
ଏଇ 83ତମ ଚଇତି ପର୍ବ ଆଜି ଉଦଯାପନୀ ଏବଂ ସପ୍ତମ ଦିନ ମାଙ୍କର ବଡ଼ ପର୍ବ। ତା ସହିତ ସଂକ୍ରାନ୍ତି ମଧ୍ୟ ମାଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା। ଏଥିପାଇଁ ଆମେ ସବୁ ପ୍ରସ୍ତୁତି କରୁଥିଲୁ। ଯାହା ହଉ 7 ଦିନ ଧରି ମାଙ୍କ ପୀଠରେ ଯେଉଁ ମାଙ୍କର ସୁନାବେଶ ସହିତ ସ୍ୱତନ୍ତ୍ର ପୂଜା ଏବଂ ପୀଠରେ ହୋମ, ଚଣ୍ଡୀପାଠ, ଭାଗବତ ପାଠ, ସତ୍ୟନାରାୟଣ ପୂଜା ସହିତ ଗୀତା ପାଠ ହେଇଥିଲା। ହଜାର ହଜାର ଭକ୍ତ 7 ଦିନ ବ୍ୟାପୀ ଆସି ମାଙ୍କ ଦର୍ଶନ କରିଛନ୍ତି। ସମସ୍ତ କାର୍ଯ୍ୟ ଶୃଙ୍ଖଳା ସହିତ ହେଇଛି।
ଉଦଯାପନୀ ମଞ୍ଚରେ ପରିବେଷିତ ହୋଇଥିଲା ସମ୍ବଲପୁରୀ ନାଚ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.